ଭବାନୀ ଦେବୀ, ଆଜି ଯାଏ ଆମ ଘର ଲୋକ ଜାଣିନାହାନ୍ତି ଯେ ସେଦିନ ସେ ମର୍ଡର କରିବାରେ ମୁଁ ସାଥ ଦେଇଥିଲି। ଯଦି ଆପଣ ଏ ସତକୁ ଲୁଚିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ଏ ସିକ୍ରେଟ୍ ସମସ୍ତଙ୍କ ସାମ୍ନାକୁ ଆଣିବି।
ଆପଣଙ୍କ ଖେଳ ଶେଷ ଭବାନୀ ଦେବୀ। ତମେ ବହୁତ ଭଲ ମଜା କରୁଛ ତେଜସ୍ ବାବୁ। ମୁଇଁ ମାନୁଛେ ତମେ ତ୍ରିନାଲିକୁ ବହୁତ ମିସ୍ କରୁଛ, ହେଲେ ମୁଇଁ ତମର ତ୍ରିନାଲି ନୁହେଁ, ସେ ମୁଇଁ ତାରା। ଦେଖ, ଏଇ ସମାନ କଥା କିଏ କହି କହି ମୁଁ ଥକି ଗଲି ନ।
ତାହେଲେ ତ୍ରିନାଲିଙ୍କ ଘରୁ ମତେ ରିବନ ମିଳିଲା କେମିତି? ଏଇଟା ତମର ନା?
ସାବାସ ତେଜସ୍, ତୁ ଆଜି ଗୋଟେ ବହୁତ ଭଲ କାମ କରିଛୁ। ଏ ଝିଅ ଉପରେ ତ ମୋର ଆଗରୁ ସନ୍ଦେହ ଥିଲା, ହେଲେ ତୁ ତ ପୁରା ପ୍ରୁଫ୍ କରିଦେଲୁ ଯେ ଏ ଝିଅ ହେଉଛି ଗୋଟେ ଠକ। ଆମ ସମସ୍ତଙ୍କୁ ବୋକା ବନେଇ ସେ ଆମକୁ ଧୋକା ଦଉଛି, ନୁହଁ?
ହେ ଭଗବାନ, ଦିଦି ତ ପୁରା ଫସିଗଲେ। ମୁଁ ଏବେ କ'ଣ କରିବି? ଏବେ କ'ଣ ହବ?
ମା, ଆପଣ ଏମିତି କାହିଁକି କହୁଛନ୍ତି? ତେଜସ୍ ଭାଇ ଆଉ ତାରା ଦିଦି ଏକାଠି ସେମାନେ ଘରୁ ବାହାରିଲେ ନା? ଆମ ଆଖି ସାମ୍ନାରେ ହିଁ ସେମାନେ ଘରୁ ବାହାରିଲେ, ଆପଣଙ୍କୁ ମନେ ତ ଅଛି ନା? ତାହେଲେ ଆପଣ ମତେ କୁହନ୍ତୁ, ତେଜସ୍ ଭାଇଙ୍କୁ ତ୍ରିନାଲି ଦିଦିଙ୍କ ଘରେ ସେ ରିବନ ମିଳିଲା କେମିତି, ଯେତେବେଳେ ସେ ତ୍ରିନାଲି ଦିଦିଙ୍କ ଘରକୁ ଯାଇ ନାହାନ୍ତି?
ଯାଇଥିଲି ମୁଁ, ଯାଇଥିଲି ମୁଁ ତ୍ରିନାଲିଙ୍କ ଘରକୁ।
କବାଟ ଖୋଲ, ମତେ ଯିବାକୁ ଦିଅ, କବାଟ ଖୋଲ। କିଏ ତମେ? କାହିଁକି ମତେ ଅଟକେଇବାକୁ ଚେଷ୍ଟା କରୁଛ? ତମେ ଯିଏ ହେଇଥାଅ ନା କାହିଁକି, ମୋ ସାମ୍ନାକୁ ଆସ। ତମେ ଠିକ ଅଛ? ଚାଲି ପାରୁଛ? ତାହେଲେ ସେ ହସ୍ପିଟାଲ ତମ ଅବସ୍ଥା ଏତେ ଖରାପ ହେଇଯାଇଥିଲା କାହିଁକି? ତାହେଲେ ସେ ହସ୍ପିଟାଲରେ ତମ ଅବସ୍ଥା ଏତେ ଖରାପ ହେଇଯାଇଥିଲା କେମିତି? ଏଠି ତମେ କଣ କରୁଛ? ଆରେ ଜଲ୍ଦି ଆସ, କବାଟ ଖୋଲ, ମୁଁ ବାହାରକୁ ଯିବି। ଆକୁ ନେଇକି ଜଲ୍ଦି ଆମକୁ ଗାଁ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଏବେ ଆମେ ଆଉ କାହାକୁ ଡରିବା ଦରକାର ନାହିଁ। ଭବାନୀ ଦେବୀଙ୍କର ଅସଲ ମୁଖା ଆଜି ଦୁନିଆ ସାମ୍ନାରେ ଖୋଲିଦବା।
ତୁ ତ୍ରିନାଲି ପାଖକୁ କାହିଁ ଯାଇଥିଲୁ? ହଁ, ତୁ ତା ସହିତ ସବୁ ସମ୍ପର୍କ କାଟି ଦେଇଥିଲୁ ନା? ପୁଣି କ'ଣ ପାଇଁ ତା ପାଖକୁ ଯାଇଥିଲୁ?
ହଁ ଭାଇ, ସେ ଡେଞ୍ଜରସ୍ ଲେଡି ପାଖକୁ ଯିବା ପୂର୍ବରୁ ନା ଆଟଲିଷ୍ଟ ଆମମାନଙ୍କୁ ଏ କଥା କହିବାର ଥିଲା। ଆରେ କିଛି ନହେଲେ ମୁଁ ତମ ସାଙ୍ଗରେ ଯାଇଥାନ୍ତି। ସେ ଗୋଟେ ସାଇକୋ ମର୍ଡରର, ସେ କେତେବେଳେ କିଛି ବି କରିଦେଇ ପାରନ୍ତି, ତାଙ୍କ ଉପରେ ଜମା ବି ବିଶ୍ୱାସ କରିହେବନି।
ମୁଁ ମାନୁଛି ଯେ ଦିଦି ବହୁତ ସାରା ଭୁଲ କରିଛନ୍ତି, କିନ୍ତୁ ଆମ ଘରର କଥା ବାହାରେ ସମସ୍ତଙ୍କ ସାମ୍ନାରେ କହିବାଟା ତ ଠିକ ନୁହେଁ ନା।
ହଁ, ଠିକ କଥା। ମୁଁ ସେତେବେଳୁ ଦେଖୁଛି ଗାଁ ଲୋକଙ୍କ ସାମ୍ନାରେ ଆମ ଫ୍ୟାମିଲି ମ୍ୟାଟର ବିଷୟରେ ଡିସ୍କସନ୍ ହେଉଛି। ଗୋଟେ ଯାତ୍ରା ଚଲେଇଛ ତମେମାନେ।
ଯାତ୍ରା ମୁଁ ନୁହଁ, ଯାତ୍ରା ତ୍ରିନାଲି ଚଲେଇଛନ୍ତି ବାପା। ମୁଁ ବାସ୍ ଖାଲି ଏତିକି ଜାଣିବାକୁ ଚାହୁଁଛି ସିଏ ସେମିତି ମିଛ ନାଟକ କାହିଁକି କରୁଛନ୍ତି ଆଉ ସେ କାହିଁକି ନିଜର ପରିଚୟ ବଦଳିକି ତାରା ହେଇକି ଗାଁରେ ଅଛନ୍ତି।
ଏ କଣ କହୁଛନ୍ତି ତେଜସ୍ ବାବୁ?
ଇଏ ମୋ ଝିଅ ତାରା, ଆପଣଙ୍କ ସ୍ତ୍ରୀ ନୁହଁ।
ହଁ ବାବୁ, ଆଜି ଯାଏ ଆମ ବଡ଼ ଝିଅର ବାହାଘର କରିନୁ। ଆପଣ ଯଦି ତାକୁ ପସନ୍ଦ କରୁଛନ୍ତି ତାହେଲେ ସଫା ସଫା କହିଦିଅନ୍ତୁ। ଆମେ ଆପଣଙ୍କ ଘରକୁ ମୋ ଝିଅକୁ ବୋହୂ କରି ପଠାଇବା ପାଇଁ କେବେ ବି ପଛେଇବୁନି।
ହେଲେ ଆପଣ ଦୟାକରି ଆମ ଝିଅକୁ ସାଇକୋ କି ତ୍ରିନାଲି କି ବୋଲି ଡାକନ୍ତୁନି।
ପଢିଲା ଝିଅ ସେ, ତା ନାଁରେ ବହୁତ କଥା ଉଠିବ। ଏ ଗାଁରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି, ବଦନାମ ହେଇଯିବୁ ଆମେ।
ମୁଁ ତାରାକୁ ଛୋଟବେଳେ କେତେ କୂଳରେ ଖେଳେଇଛି।
ମୁଁ ତାକୁ ସବୁ ବର୍ଷ ମେଳା ବୁଲେଇ ନିଏ। ମୋତେ ସେ ଏବେ ବି ମେଳାରେ ଦେଖିଲେ ଦାଦା ବୋଲି ଡାକେ।
ତା ପାଇଁ ମୋ ପୁଅ ଚାଲିପାରୁନି, ଛୋଟା ହେଇଗଲା ସିଏ। ତାରା ଭବାନୀ ଦେବୀଙ୍କ ବିରୁଦ୍ଧରେ ଯିବାର ନଥିଲା, ଗାଁ ଲୋକଙ୍କୁ ନେଇ ତାଙ୍କ ଅଫିସ ଆଗରେ ଧାରଣା ଦେବାର ନଥିଲା। ଏବେ ତା ପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିଲୁ। ଆମକୁ ପାଣି ମିଳିବା ତ ଦୂରର କଥା, ଏବେ ତା ପାଇଁ ଆମ ଓଡ଼ିଶା ରହିବା ପାଇଁ ମୁସ୍କିଲ ହେଇଯିବ। ଭବାନୀ ଦେବୀ ଯେମିତି ଲୋକ, ସେ କେବେ ବି ଆମକୁ ଛାଡ଼ିବେନି। ତା ଛଡ଼ା ସାହୁ ପରିବାର ଖାତିର କେତେ ଆଉ ସେମାନେ କ'ଣ କରିପାରିବେ ସେ କଥା ସମସ୍ତେ ଜାଣିଛନ୍ତି। ଏବେ ଆମର ବଞ୍ଚିବା ମୁସ୍କିଲ କରିଦେଲା ସେ ତାରା, ବଡ଼ ଭୟଙ୍କର ସେ ଝିଅ।
ଆପଣମାନେ ତ୍ରିନାଲି ଦିଦିଙ୍କୁ କାହିଁକି ଦୋଷ ଦଉଛନ୍ତି? ସେ ଜମା ବି ଭୟଙ୍କର ନୁହଁ। ଯୋଉ ଗୁଣ୍ଡାମାନେ ମୋତେ ଉଠେଇ ନେଇଯାଇଥିଲେ ସେମାନେ ବହୁତ ଭୟଙ୍କର। ହେଲେ ତ୍ରିନାଲି ଦିଦି ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇବା ପାଇଁ ସେମାନଙ୍କ ସାମ୍ନା କରିଥିଲେ। ଆଜି ଯଦି ଆପଣଙ୍କ ଘର ଲୋକମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେ ନିଜେ ବି ତ ହସ୍ପିଟାଲ ଯାଇଥିଲେ, ତାଙ୍କୁ ବି ତ କଷ୍ଟ ହେଇଛି। କାହିଁକିନା ସେ ଆମମାନଙ୍କ ପାଇଁ ଭବାନୀ ଦେବୀଙ୍କ ସହ ଲଢ଼ିବାକୁ ବାହାରିଥିଲେ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଆମକୁ ସାହସ ଦେଇଥିଲେ।
ହଁ, ଠିକ୍ କଥା, ସେ ଆମକୁ ବହୁତ ସାହାଯ୍ୟ ତ କରିଛନ୍ତି। ମୋ ମା ଚାଲିପାରୁନଥିଲା, କିନ୍ତୁ ମନ୍ଦିର ଯାଇ ଠାକୁର ଦର୍ଶନ କରିବାକୁ ତାର ବହୁତ ଇଚ୍ଛା ଥିଲା। ତାରା ଆସି ମୋ ମାଆକୁ ଧରି ମନ୍ଦିର ନେଇଯାଇଥିଲା।
ସେଦିନ ବିଲରେ ମୋ ହାତ ଭାଙ୍ଗିଗଲା, ଆଉ ତାରା ନଡ଼ା ବିଡ଼ା ମୁଣ୍ଡେଇ ଆମ ଘର ପର୍ଯ୍ୟନ୍ତ ନେଇ ଆସିଥିଲା।
ମୋ ଝିଅକୁ ଜ୍ୱର ହେଇଥିଲା, ଯେତେ ଝଡ଼ା ଫୁଙ୍କା କଲେ ବି ସେ ଭଲ ହେଉନଥିଲା। କିନ୍ତୁ ତାରା ଆମ ଘରେ ପହଞ୍ଚି ମୋ ଝିଅକୁ ମେଡ଼ିକାଲ ନେଇଯାଇଥିଲା ଆଉ ମୋ ଝିଅକୁ ଭଲ କରିଦେଇଥିଲା।
ତାରା ଆମ ଗାଁ ପାଇଁ ଯାହା ବି କରିଛି, ଆମେ ସବୁଦିନ ପାଇଁ ତା ପାଖରେ ଋଣୀ ହେଇ ରହିବା। ଆମେ କେବେ ବି ତା ଉପକାର ଶୁଝି ପାରିବାନି। ଏବେ ଖାଲି ତାକୁ ସାହାଯ୍ୟ କରିଦେଲେ ହବନି, ଆମେ ସମସ୍ତେ ହୃଦୟରୁ ତାକୁ ସମ୍ମାନ ଦେବା ଦରକାର ଆଉ ସବୁ ପରିସ୍ଥିତିରେ ତାର ସାଥ ଦେବା ଦରକାର ଆମକୁ।
ତେଜେଶ, ମୋତେ ଲାଗୁଛି ତୋ ବୁଝିବାରେ କିଛି ଭୁଲ ହେଇଛି, ସେଇଥିପାଇଁ ତୋତେ ସେମିତି ଲାଗୁଛି, ଯେମିତିକି ଆମକୁ ଏଠି ଆସିବାର ଲାଗୁଥିଲା। ଶୁଣ, ସେସବୁ କଥା ଛାଡ଼, ଆମେ ଯେଉଁ କାମରେ ଆସିଛେ ସେଥିପାଇଁ ଫୋକସ୍ କରିବା ଦରକାର।
ନାଇଁ ବାପା, ବୁଝିବାରେ ମୋର କିଛି ବି ଭୁଲ ହେଇନି।
ଆଉ ଇଏ ହିଁ ତ୍ରିନାଲି।
ଆଚ୍ଛା, ତମକେ ଲାଗୁଛେ ନା ମୁଇଁ ହିଁ ତ୍ରିନାଲି ବୋଲି? ଠିକ ଅଛି, ଆମେ ମାନି ନବା ଯେ ମୁଇଁ ହିଁ ତ୍ରିନାଲି। ହେଲେ ଏବେ ରଜ ଉତ୍ସବ ପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍। ଏ ଉତ୍ସବ ସରିଯାଉ, ତାପରେ ଆମେ ଏ ବିଷୟରେ କଥା ହେଇସନ୍। ପ୍ଲିଜ, ଗାଁ ଲୋକେମାନେ ରଜ ଉତ୍ସବ ପାଳିବା ପାଇଁ ମାନେ କି ଅପେକ୍ଷା କରିବାଟା ଠିକ ନାହିଁ ହୋନ୍। ମୁଇଁ ପରମିସ୍ କରୁଛି ଯେ ଏଇ ରଜ ଉତ୍ସବ ସରିବା ଭିତରେ ତମେ ବିଶ୍ୱାସ କରି ଯାଇଥିବ ଯେ ମୁଇଁ ତ୍ରିନାଲି ନୁହଁ, ମୁଇଁ ହିଁ ତାରା।
ମୁଁ କେବଳ ଶିଲାଙ୍କ ଆସିବାକୁ ଅପେକ୍ଷା କରିଛି, ତାପରେ ସବୁ ସତ ଆପେ ଆପେ ସାମ୍ନାକୁ ଆସିଯିବ।
ଭବାନୀ ଦେବୀ, ଆପଣ ଏବେ ଚାଲନ୍ତୁ, ଆଳତିଟା ସାରିଦେବା।
ଭବାନୀ ଦେବୀ, ଏବେ ଆପଣ ଆଳତି କରିବା ବେଳେ ଯୋଉ ହାତ ସବୁ ତାଳି ମାରୁଛନ୍ତି, ଆଜି ସେଇ ହାତ ଆପଣଙ୍କୁ ମାଡ଼ ବି ମାରିବେ। ଆଉ ଯୋଉ ଦେବୀ ମାଙ୍କୁ ଏବେ ଆପଣ ପୂଜା କରୁଛନ୍ତି, କିଛି ସମୟ ପରେ ସେଇ ଦେବୀ ମାଙ୍କ ଭଳି ଜଣେ ନାରୀ ହିଁ ଆପଣଙ୍କର ଅସଲ ମୁଖା ଦେଖେଇଦେବ। ଶିଲା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମୋ ପ୍ଲାନ୍ ସବୁ ଏପଟ ସେପଟ ହେଇଯିବନି ତ? ହେ ଭଗବାନ, ଏମିତି ନ ହଉ। ତମେ କୋଉଠି ଅଛ ଶିଲା? ଜଲ୍ଦି ଆସ।
ତମେ କିଛି କହୁନା କାହିଁକି? କ'ଣ କରିବାକୁ ଚାହୁଁଛ ତମେ? କାହିଁକି ସେ ଭବାନୀ ଦେବୀଙ୍କୁ ବଞ୍ଚେଇବାକୁ ଚାହୁଁଛ? ସେ ହିଁ ତମକୁ ଦରମରା କରିକି ଛାଡ଼ି ଦେଇଥିଲେ ନା, ତମ ଜୀବନ ନଷ୍ଟ କରିଦେଲେ ସିଏ। ତାହେଲେ କାହିଁକି ତମେ ପୁଣି ସାହାଯ୍ୟ କରୁଛ ତାଙ୍କ ପାଇଁ? ତମେ ରୁମରେ ମତେ ବନ୍ଦ କରିଦଉଛ।
ସେ ହସ୍ପିଟାଲରେ ମୁଁ ନଥିଲି।
ମାନେ ତମେ ନଥିଲ ଯଦି ଆଉ କିଏ ଥିଲା?
ଶମ୍ଭୁ, ମୋତେ ଏଠି କ'ଣ ପାଇଁ ଡାକି?
ଆପଣଙ୍କ ବୋହୂ ତ୍ରିନାଲି ମୋତେ ଖୋଜି ଖୋଜି ଆସି ରୁଇଣ୍ଡାରେ ପହଞ୍ଚିଛି। ସେ ତା ବେଶ ବଦଳେଇ ନିଜକୁ ତାରା ବୋଲି କହୁଛି।
ଏକଥା ତୁ କେମିତି ଜାଣିଲୁ?
ଆଜି ଯାଏ ଆମ ଘର ଲୋକ ଜାଣିନାହାନ୍ତି ଯେ ସେ ମର୍ଡ଼ର କେସ୍ରେ ମୁଁ ଆପଣଙ୍କୁ ବଞ୍ଚେଇଛି, ବରଂ ଟଙ୍କା ପାଇଁ ଆପଣଙ୍କୁ ମୁଁ ସେ ମର୍ଡ଼ର କେସ୍ରେ ସାଥ ଦେଇଥିଲି। ତାହେଲେ କ'ଣ ଏତିକି କଥା ମୁଁ ଏବେ ଜାଣିପାରିବିନି?
ଦେଖ, ମୁଁ ଖାଲି କଥାରେ ନୁହେଁ, ପ୍ରମାଣରେ ବିଶ୍ୱାସ କରେ। ତୁ କ'ଣ ପ୍ରମାଣ କରିପାରିବୁ ସେ ତାରା ନୁହେଁ ତ୍ରିନାଲି ବୋଲି? ଆଉ ସେ କେବଳ ତତେ ଖୋଜିବା ପାଇଁ ରୁହିଣ୍ଡା ଗାଁକୁ ଆସିଛି। ଏଥର ତୁ ଏଇଟା ପ୍ରମାଣ କରିକି ଦେଖା।
ଠିକ୍ ଅଛି, ପ୍ରମାଣ ତ ମୁଁ ନିଶ୍ଚୟ କରିବି, କିନ୍ତୁ ଅଲଗା ପ୍ରକାର। ସେ ଆମ ସାଙ୍ଗରେ ବହୁରୂପୀ ଖେଳ ଖେଳୁଛି ନା, ଏବେ ଆମେ ବି ସେ ଖେଳ ଖେଳିବା।
ଓ, ବୁଝିଗଲି। ଠିକ୍ ତୋ ଭଳି ଗୋଟେ ଲୋକ ଯେମିତି ହେଲେ ଯୋଗାଡ଼ କର, ଆଉ ତାକୁ ଯେମିତି ହେଲେ ତ୍ରିନାଲି ସାମ୍ନାକୁ ଆଣିବୁ। କିନ୍ତୁ ତାର ଅବସ୍ଥା ଏମିତି ହେବା ଦରକାର ଯେମିତିକି ସିଏ କାହା ସାମ୍ନାରେ ବି ମୁହଁ ଖୋଲି ପାରିବନି। ଆଉ ତ୍ରିନାଲିକୁ ଯେମିତି ଲାଗିବ ଯେ ସିଏ ହିଁ ହେଉଛି ଅସଲି ଶମ୍ଭୁ।
ବାহ, ଆପଣ ତ ପ୍ଲାନ୍ କରିବାରେ ଏକଦମ ମାଷ୍ଟର। ଠିକ୍ ଅଛି, ଆପଣ ଖାଲି ଟଙ୍କା ଅର୍ଡ଼ର ଦେଇ ଚାଲନ୍ତୁ, ବାକି କାମ ମୁଁ ବୁଝୁଛି।
ହେ ଭଗବାନ, ତମେ ଏତେ ତଳକୁ କେମିତି ଖସି ପାରିଲ? ନା, ତମେ ମୋ ସ୍ୱାମୀ ନୁହଁ। ତମ ଭଳି ଅମନୀଷର ଛାଇ ବି ମୋ ପିଲା ଉପରେ ପଡ଼ିବାକୁ ଦେବିନି। ତମ ଉପରେ ମୋର ଘୃଣା ଆସୁଛି। ଗୋଟେ ଲୋକ ତା ସ୍ତ୍ରୀ ତା ପିଲାକୁ ଏତେ ବର୍ଷ ଧରି କେମିତି ଧୋକା ଦେଇପାରିବ? ମୋତେ ଲାଗିଲା ତମେ ହୁଏତ ବଞ୍ଚିବନି। ଆରେ ତମ ଜୀବନ ବଞ୍ଚେଇବା ପାଇଁ ମଲ୍ଲିକ ବାବୁଙ୍କ ସାମ୍ନାରେ ମୁଁ କାନି ପକେଇ ଭିକ ମାଗିଥିଲି।
ହେଲେ ଏବେ ମୁଁ ବୁଝୁଛି ଯେ ତମ ପାଇଁ ମୋର ଦରଦ ଦେଖେଇବାଟା ହିଁ ଭୁଲ। ବହୁତ ହେଇଗଲା ଏ ଖେଳ। ଏ ଖେଳକୁ ମୁଁ ଆଜି ଶେଷ କରିଦେବି। ତମକୁ ମୁଁ ଛାଡ଼ିବିନି। ଏଠୁ ବାହାରିବା ପରେ ତମର ଆଉ ଭବାନୀ ଦେବୀଙ୍କର ଅସଲ ଚେହେରା ମୁଁ ସମସ୍ତଙ୍କୁ ଦେଖେଇଦେବି। ଏତେ ବର୍ଷ ହେଲା ତମେ ଯୋଉ ସତକୁ ଚାପି ରଖିଥିଲ, ତାକୁ ଦୁନିଆ ଆଗରେ ଦେଖେଇଦେବି।
କ'ଣ ହେଲା? ପୂଜା ତ ସରିଗଲା, କିନ୍ତୁ ତମେ ଏଯାଏଁ ପ୍ରମାଣ କରିପାରିଲନି ଯେ ତମେ ତାରା ବୋଲି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଶିଲା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ପୂଜା ସରିଲେ କାଁ ହବା? ରଜ ସରିଲା ନା କାଁ? ରଜ ମହୋତ୍ସବ ଏବେ ତକ ନାଇଁ ସରି, ଅଲତା ଲଗେଇବା ଆର୍ ଦୋଳି ଖେଲବା ବାକି ଅଛି। ମୁଇଁ ତମର ତ୍ରିନାଲି, ମାନେ ତମେ ମତେ ତମର ସ୍ତ୍ରୀ ବୋଲି ଭାବିଥିଲ ନା? ଏବେ ଚାଲ, ମତେ ଦୁଲିରେ ଝୁଲାଇବ, ଚାଲ।
ତମେ ପାଗଳ ହେଇଯାଇଛ କି? ସେ ରସି ତମେ କ'ଣ କରିବ? ବେକରେ ଲଗେଇକି ରସି ଦବ?
ଚାହିଁଛ କାଣା? ମତେ ଦୁଲିରେ ଝୁଲାଅ।
ନାଇଁ, ମୁଁ ଏମିତି କରିପାରିବିନି।
କାଇଁ, ମତେ ତମର ସ୍ତ୍ରୀ ବୋଲି କହୁଥିଲ ଯେ, ତାହେଲେ ଦୁଲିରେ ତ ଝୁଲେଇବାକୁ ତ ପଡବା। ଆସ, ଆର୍ ଡେରି ନାଇଁ କର। ତେଜେଶକୁ ମୁଁ ଆଉ କେତେ ସମୟ ଏମିତି ଅଟକେଇ ରଖିପାରିବି? ହେ ଭଗବାନ, ଶିଲା ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ। ଶିଲା!
ଛାଡ଼, ଛାଡ଼ ମତେ, ବଞ୍ଚାଅ ମତେ, ବଞ୍ଚାଅ।
ତତେ ମୁଁ ସବୁଦିନ ପାଇଁ ଚୁପ୍ କରେଇଦେବି। ତୁ।
ତ୍ରିନାଲି, ଏଇ ନିଅ ପ୍ରମାଣ। ଏତେ ବର୍ଷ ହେଲା ଭବାନୀ ଦେବୀ ଚାପି ରଖିଥିବା ପ୍ରମାଣ ଏଥିରେ ଅଛି।
ତମେ ତମର ମାଙ୍କର ଅସଲ ଚେହେରା ଦେଖିବାକୁ ଚାହୁଁଛ ନା ତେଜେଶ ବାବୁ? ତାହେଲେ ମୋର ପିଛା ବନ୍ଦ କର। ଏବେ ସେ ପ୍ରମାଣ ଗାଁ ମନ୍ଦିରରେ ସମସ୍ତଙ୍କ ସାମ୍ନାରେ ଚାଲବା। ଚାଲ ସଭେ।
କୃଷିକା, ଏ କି ଅଭଦ୍ରାମି ହେଉଛି? ହଁ, ତୁ କ'ଣ କରିବାକୁ ଚାହୁଁଛୁ?
ଭବାନୀ ଦେବୀ, ଆଜି ଯାଏ ଆମ ଘର ଲୋକ ଜାଣିନାହାନ୍ତି ଯେ ସେଦିନ ସେ ମର୍ଡ଼ର କରିବାରେ ମୁଁ ଆପଣଙ୍କ ସାଥ ଦେଇଥିଲି। ଆପଣଙ୍କ ହାତ ସେ ଲୋକର ରକ୍ତରେ ଏବେ ବି ଭିଜିଛି। ମୁଁ ଥାଉ ଥାଉ ଆପଣ କେବେ ବି ନିଜ ହାତ ସଫା କରିପାରିବେନି। କିନ୍ତୁ ହଁ, ଯଦି ଆପଣ ଏ ସତକୁ ଲୁଚିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ଏ ସିକ୍ରେଟ୍ ସମସ୍ତଙ୍କ ସାମ୍ନାକୁ ଆଣିବି।
ଭବାନୀ, ଏସବୁ କ'ଣ ଦେଖୁଛି?
ଭବାନୀ ଦେବୀ ଜଣେ ଖୁନି, ସେ ମର୍ଡର କରିଛନ୍ତି। ଆମେ ତାଙ୍କୁ ଦେବୀ ମାଙ୍କ ଭଳି ପୂଜା କରୁଥିଲୁ, ସେ ତ ଜଣେ ମର୍ଡର ଆସାମୀ।
ଆପଣଙ୍କ ଖେଳ ଶେଷ ଭବାନୀ ଦେବୀ।